ଆମର ଯେବେ ପ୍ରଥମ ଲହରୀଟା ଆସିଥିଲା, ସେଥିରେ ଦେଖାଯାଇଥିଲା କି ବୃଦ୍ଧ ଲୋକ ବେଶୀ ଏଫେକ୍ଟେଡ ହେଲେ। ତାପରେ ଯୋଉ ଦ୍ୱିତୀୟ ଲହରୀଟା ଆସିଲା, ସେଥିରେ ଆମେ ଦେଖିଲୁ କି ୟଙ୍ଗ ଲୋକ, ଯୋଉଟା କି ମାତ୍ର ମାନେ 18ରୁ 40-50 ବର୍ଷ ଲୋକ, ସେମାନେ ବେଶୀ ଏଫେକ୍ଟେଡ ହେଲେ। ସେଇ ସମୟରେ ବିଶେଷଜ୍ଞ ମାନେ ଭାବିଲେ କି ହେଇପାରେ କି 60 ବୟସରୁ ଯୋଉ ଅଧିକ ଲୋକମାନଙ୍କୁ ଭ୍ୟାକ୍ସିନେଟେଡ କରାହେଇଯାଇଥିଲା, ତ ସେଥିପାଇଁ ହେଇପାରେ କି ସେମାନଙ୍କୁ ବେଶୀ ହେଲାନି ଡିଜିଜ ଆଉ ବେଶୀ ୟଙ୍ଗ ଲୋକଙ୍କର ବେଶୀ ଦେଖାଯାଇଥିଲା। ଏଇ ତଥ୍ୟଟାକୁ ରଖିକି ହିଁ ବିଶେଷଜ୍ଞ ମାନେ ଭାବୁଛନ୍ତି କି ସିନ୍ସ ଏବେ 18 ବୟସରୁ ଉର୍ଦ୍ଧ୍ୱ ଯୋଉମାନଙ୍କ ବୟସ ଅଛି, ସେମାନେ ବି ସବୁ ସିନ୍ସ ଭ୍ୟାକ୍ସିନେଟେଡ ହେଇଗଲେ, ତ ତୃତୀୟ ଲହରୀରେ ଛୁଆମାନଙ୍କ ରେ ଦେଖାଯିବ। ତ ୟାକୁ ନେଇକି କିଛିଟି ସାଇଣ୍ଟିଷ୍ଟ ଅଛନ୍ତି ଯୋଉମାନେ କହୁଛନ୍ତି କି ହଁ, ଏଇଟା ହେଇପାରିବ। କିନ୍ତୁ ଆଟ ଦି ସେମ୍ ଟାଇମ ଯାହା ଆମେ ଦେଖିଛୁ କି ଏଇ ଲହରୀରେ ବି 12.4% ହିଁ less than 20 years adults ଅଛନ୍ତି, ଯୋଉଟା କି ସେମ୍ ଆଜ ଏନି କଣ୍ଟ୍ରି। ଦୁନିଆର ସବୁ କଣ୍ଟ୍ରିଜରେ ଦେଖା ହେଇଛି କି ଆରାଉଣ୍ଡ ସେଇ 12% ଲୋକ ହେଲେ 20 ବୟସରୁ କମ। କିନ୍ତୁ ତୃତୀୟ ଲହରୀଟା କେବଳ ଛୁଆମାନଙ୍କୁ ହବ, କାହିଁକି ଛୁଆମାନଙ୍କୁ ଭ୍ୟାକ୍ସିନ ମିଳିନି, କିମ୍ବା ସମସ୍ତଙ୍କୁ ହବ, ଏଇଟା ଏବେ ବହୁତ ସିଓର ହେଇକି କହିବାଟା ନିହାତି not possible. କିନ୍ତୁ ଆଟ ଦି ସେମ୍ ଟାଇମ ଆମମାନଙ୍କର ଯୋଉ ସଚେତନଟା ସମସ୍ତଙ୍କ ପାଇଁ ଇକ୍ୱାଲି ରଖିବା ନିହାତି ଦରକାର। ପ୍ରଥମ ଦ୍ୱିତୀୟ ଲହରୀରେ ବି ଛୁଆମାନେ ଏଫେକ୍ଟେଡ ହେଇଥିଲେ, କିନ୍ତୁ ଦେଖାଯାଇଥିଲା କି ଛୁଆମାନେ ମାନେ ମ୍ୟାକ୍ସିମମ୍ ଛୁଆ ବେଶୀ ସିରିୟସ ଆଡକୁ ଯାଇନଥିଲେ। ଛୁଆମାନଙ୍କର ଆଉ ଗୋଟେ କମ୍ପ୍ଲିକେସନ ଯୋଉଟା କି MISC, ସେଟା ଦେଖାଯାଇଥିଲା, ଯାହାର କି ବହୁତ କେସ୍ ଏବେ ବି ଦେଖାଯାଉଛି। ଏଟା usually 4 to 6 weeks after the wave ହୁଏ। ତେବେ ସେକେଣ୍ଡ ୱେଭ ଯେବେ କମି ଆସୁଛି, ସେ ସମୟରେ MISC case ବୃଦ୍ଧି ପାଉଛି। ଆଉ ଓଡିଶା ହିଁ ନାହିଁ, ସାରା ରାଜ୍ୟରେ, ସାରା ଇଣ୍ଡିଆରେ ହିଁ ବହୁତ MISC case ଏବେ ରିପୋର୍ଟ ହଉଛି। ସେକେଣ୍ଡ କଥା ହେଲା କି ଆମେ ଛୁଆମାନଙ୍କୁ କୋଉ ପ୍ରକାର ପ୍ରୋଟେକ୍ସନ ଦବୁ। ତ ପ୍ରୋଟେକ୍ସନ ର ଏବେ ଯାଏ ତିନିଟି ହିଁ ମେଥଡ ଅଛି। ଗୋଟେ ହେଲା SMS, ଗୋଟେ ହେଲା ସୋସିଆଲ ଡିଷ୍ଟାନ୍ସିଂ, ଗୋଟେ ହେଲା ମାସ୍କିଂ, ଆଉ ଗୋଟେ ହେଲା ସାନିଟାଇଜେସନ। ଏବେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗାଇଡଲାଇନ୍ସ କହୁଛି କି 5 ବର୍ଷରୁ ଉର୍ଦ୍ଧ୍ୱ ଯଦି ଆପଣଙ୍କ ଛୁଆର ବୟସ ଅଛି, ତ ମାସ୍କ ନିହାତି ପିନ୍ଧିବେ। ତାଠୁ କମ ହେଲେ ଆପଣ କେସ୍ ବେସ୍ଡରେ ଆପଣ ଡିସାଇଡ କରିପାରିବେ। ଦ୍ୱିତୀୟ ଜିନିଷ ହେଲା ସୋସିଆଲ ଡିଷ୍ଟାନ୍ସିଂ। ତ ଛୁଆମାନଙ୍କୁ ନେଇକି ଏବେ ମଲ୍ କୁ, ବିଭିନ୍ନ ପାର୍ଟିଜ କୁ, କାହିଁକି କେସ୍ କମୁଛି ସେୟା ଭାବିକି ବୁଲାବୁଲି କରିବା ପାଇଁ, ଗେଟ୍ ଟୁଗେଦର ସେକାକୁ ନିଅନ୍ତୁ ନାହିଁ। ଆଉ ସାନିଟାଇଜେସନ, ଇରେସ୍ପେକ୍ଟିଭ ଅଫ ଏଜ୍ ଆପଣ ହ୍ୟାଣ୍ଡ ସାନିଟାଇଜେସନ କରନ୍ତୁ। ଆଉ ତାପରେ ୱାନ୍ସ ଭ୍ୟାକ୍ସିନ ଆସିଗଲା, ୱାନ୍ସ ଭ୍ୟାକ୍ସିନ କୁ ମାନେ ଆମେ ଏକ୍ସପେକ୍ଟ କରୁଛୁ କି 12 ବର୍ଷ ପରରୁ 18 ବର୍ଷକୁ ବି ବହୁତ ଜଲ୍ଦି ହିଁ ସ୍ୱୀକୃତି ମିଳିଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ତ ୱାନ୍ସ ମିଳିଗଲେ ଆପଣଙ୍କ ଛୁଆମାନେ ଯୋଉମାନେ ଏଇ ଏଜ ଗ୍ରୁପରେ ଫଲ୍ କରୁଛନ୍ତି, ତାଙ୍କୁ ନିହାତି ଆପଣ ଭ୍ୟାକ୍ସିନେଟ କରନ୍ତୁ। ଯେତେ ଅଧିକ ଲୋକ ଭ୍ୟାକ୍ସିନେଟେଡ ହେବେ, ସେତେ ବେଶୀ ହର୍ଡ ଇମ୍ୟୁନିଟି ବଢିବ, ଯୋଉଟା କି ଆମ ଛୁଆମାନଙ୍କୁ ପ୍ରୋଟେକ୍ଟ କରିବ। ଆପଣଙ୍କୁ ଥରେ କୋଭିଡ ହେଇଯାଇଛି କିମ୍ବା ଜଷ୍ଟ because ଆପଣ 2ଟି ଡୋଜ ଭ୍ୟାକ୍ସିନ ନେଇଯାଇଛନ୍ତି, ତା ମାନେ ଏହା ନୁହେଁ କି ଆପଣଙ୍କୁ କୋଭିଡ ହେଇପାରିବ ନାହିଁ। ହେଇପାରେ ବହୁତ ସିଭିୟର କୋଭିଡ ହବନି, କିନ୍ତୁ କୋଭିଡ ସଂକ୍ରମଣ ହବାର ଆପଣ ଏବେ ବି ରିସ୍କରେ ଅଛନ୍ତି। ମନେ ରଖନ୍ତୁ, ପ୍ରଥମ ୱେଭ ପରେ ବି ଏହା ହେଇଥିଲା କି ଆମେମାନେ ସମସ୍ତେ ଭାବିଲୁ କି କେସ୍ ତ କମିଗଲାଣି, ଆଉ ମାସ୍କ ପିନ୍ଧିବାନି, ଚାଲ ବାହାଘର ଭୋଜି ଯିବା, ଚାଲ ପାର୍ଟି ଯିବା, ପିକନିକ ଯିବା। ଆଉ ତାପରେ ସେକେଣ୍ଡ ୱେଭ ଆସିଲା, ଆଉ ସେକେଣ୍ଡ ୱେଭରେ ଆମେ ଦେଖିଛୁ କେତେ ଲୋକ ସିରିୟସ ହେଇଛନ୍ତି। ତ ଏଇ ସମୟରେ ଆମକୁ we have to learn from our first wave ପରର ଯୋଉ ଭୁଲ ଆମେ କରୁଛୁ, ଆମକୁ ସେଇଠୁ ଶିଖିବାର ଅଛି। ସେକେଣ୍ଡ ୱେଭ ହେଇପାରେ କେସ୍ କମୁଛି, କିନ୍ତୁ କୋଭିଡ ଏବେ ବି ଅଛି। ଆପଣ ଭ୍ୟାକ୍ସିନେଟେଡ ଅଛନ୍ତି ଯଦି ବହୁତ ବଢିଆ। ଯଦି ବି ଆପଣ ଭ୍ୟାକ୍ସିନେଟେଡ ନାହାନ୍ତି ଆଉ ଆପଣ ଭ୍ୟାକ୍ସିନ ପାଇଁ ଏଲିଜିବଲ ହଉଛନ୍ତି, ଭ୍ୟାକ୍ସିନ ଟି ନିଅନ୍ତୁ। ଆଉ ଅଗେନ୍ ପୁଣି ଥରେ ମୁଁ କହିବି, ତିନିଟି ଜିନିଷ ଭୁଲନ୍ତୁ ନାହିଁ। ସୋସିଆଲ ଡିଷ୍ଟାନ୍ସିଂ, ମିନିମମ୍ 6 ଫୁଟର ଡିଷ୍ଟାନ୍ସ ରଖନ୍ତୁ। ଯଦି ଦରକାର ନାହିଁ ଘରୁ ବାହାରନ୍ତୁନି, ସୋସିଆଲାଇଜେସନ ଅନନେସେସାରିଲି କରନ୍ତୁ ନାହିଁ। ମାସ୍କ ପିନ୍ଧନ୍ତୁ, ଗୋଟେ ପ୍ରପରଲି ଫିଟ୍ ମାସ୍କ, ଯୋଉଟା କି ଆପଣଙ୍କ ନାକ ଆଉ ମୁହଁକୁ କଭର କରିବ। ମାସ୍କ ନେଇକି ଚିନରେ ପକେଇବା କି ପକେଟରେ ରଖିଲେ ସେଇ ମାସ୍କ ଆପଣଙ୍କୁ କୋଉ ପ୍ରକାର ବି ଆପଣଙ୍କୁ ହେଲ୍ପ କରିବ ନାହିଁ। And sanitization with alcohol based hand sanitizer ହଉ କିମ୍ବା 30 seconds of hand washing ନିହାତି କରନ୍ତୁ। ଏତେ ଆପଣ କରନ୍ତୁ, ଆପଣ ନିଜକୁ ଆଉ ନିଜ ପ୍ରିୟଜନଙ୍କୁ ପ୍ରୋଟେକ୍ଟ କରିକି ରଖିପାରିବେ କୋଭିଡ ଏଗେନଷ୍ଟରେ। ଆଉ ଆମେ ସମସ୍ତେ ଏଇ କୋଭିଡ ଏଗେନଷ୍ଟରେ ଯୋଉ ୱାରଟା ଚାଲିଛି, ତାକୁ ଜିତି ପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।